କଲୋନୀରେ ଇଭିନିଂର ସମୟ ହୋଇଥାଏ। ଶୀତଳ ଥଣ୍ଡା ଥଣ୍ଡା ପବନ ବହୁଥାଏ। ଆରେ ପାୟଲ, ପୁଣି ଥରେ ତୁ ସେଇ ତରକାରୀ ବନାଉଛୁ? କିଛି ଚଟପଟା ବନେଇବା ଆସେ ନାହିଁ କି ତୋତେ? ପୁରା ଦିନ ରୋଷେଇ ଘରେ ଥାଉ, କିନ୍ତୁ ଖାଇବାରେ ଟିକେ ବି ମଜା ଆସେ ନାହିଁ। ଜଣା ନାହିଁ କେମିତି ଧୀରେ ଧୀରେ କାମ କରୁ। ଏହା ନାହିଁ କି ଜଲ୍ଦି ଜଲ୍ଦି ହାତ ଚଲେଇବ। ଆଉ ତା ଉପରେ କିଛି ବନେଇବା ବି ଜାଣେ ନାହିଁ। ଆଉ ଗୋଟେ ପଟେ ଆମର ପଡ଼ିଶା ଘରର ଶାନ୍ତିର ବୋହୂ ସବୁଦିନ ନୂଆ ନୂଆ ଆଇଟମ୍ ବନେଇକି ତା ଶାଶୁକୁ ଖୁଆଏ। ଆଉ ଗୋଟେ ପଟେ ମୋ ବୋହୂ, ଯିଏକି କେବଳ ସବୁଦିନ ଟେଣ୍ଡା ଆଉ ଲାଉର ତରକାରୀ ହିଁ ଆମକୁ ଖୁଆଉଛି। ସେତେବେଳେ ପାୟଲ ଭିତରୁ କୁହେ, ମା, ଆଜି ତ ମୁଁ ସମସ୍ତଙ୍କ ପାଇଁ ବ୍ରେଡ୍ ଚପ୍ ବନାଉଛି। ଇଭିନିଂ ଟାଇମ୍ରେ ସମସ୍ତଙ୍କୁ ଖାଇବାକୁ ବହୁତ ମଜା ଆସିବ। ବ୍ରେଡ୍ ଚପ୍ ଆଉ କିଛି ଜାଣିନାହୁଁ ତୁ? ଆରେ ମାର୍କେଟ ଭଳି ଭଲ ଭଲ ଯେମିତି ଚାଟ୍, ମଞ୍ଚୁରିଆନ, ଚାଉମିନ ଏମିତି କିଛି ବନେଇବା ଶିଖିନାହୁଁ କି ତୁ? ରହିବାକୁ ଦେ, ଏଇସବୁ ବନେଇବା ତୋ ଦ୍ୱାରା ଅସମ୍ଭବ। ୟାଠାରୁ ତ ଭଲ ହେଇଥାନ୍ତା ମୁଁ ବି ଶାନ୍ତି ଭଳି କୋଉ ସହରର ବୋହୂ ଆଣିଥାନ୍ତି। ଆଜି ସେ ବି ମୋତେ ଭଲ ଭଲ ଖାଇବା ବନେଇକି ଖୁଆଇଥାନ୍ତା। ଜାଣିଛୁ, ସେ କେବେ ତା ଶାଶୁକୁ ପାଓ ଭାଜି, କେବେ ଆଲୁ ଚାଟ୍, ଜଣା ନାହିଁ କ'ଣ କ'ଣ ବନେଇକି ଖୁଆଏ। ଏତିକି କହିକି ଶକୁନ୍ତଳା ଚୁପ୍ ହୋଇଗଲା ଆଉ ପାୟଲର ମୁହଁ ଶୁଖିଯାଏ। କଥା ଏହା କି ପାୟଲ ଗୋଟିଏ ଛୋଟିଆ ଗାଁରୁ ବାହା ହୋଇକି ସହରକୁ ଆସିଥିଲା। ସେଥିପାଇଁ ତା ଶାଶୁ ସବୁବେଳେ ପଡ଼ିଶା ଘରର ଡିସେସ୍ ଶୁଣାଇ ଖୁଣ୍ଟା ଦେଉଥାଏ। ପାୟଲ ତା ଶାଶୁର ଖୁଣ୍ଟା ଶୁଣେ ଆଉ ସେ ଭାବେ, ଲାଗୁଛି ମାଙ୍କୁ ମୋ ହାତର ସେଇ ଯାଦୁ ଦେଖେଇବାକୁ ପଡ଼ିବ, ଯାହାକୁ ମୋ ମା ଘରେ ସମସ୍ତେ ବହୁତ ତାରିଫ କରୁଥିଲେ। ସ୍ପେସିଆଲ ମୋ ହାତର ଆଳୁ ଚାଟ୍, ଯାହା ମାର୍କେଟର ଆଳୁ ଚାଟ୍କୁ ବି ପଛରେ ପକାଇ ଦେଉଥିଲା। ପାୟଲ ତା ଶାଶୁଘରେ ସବୁ କିଛି ବହୁତ ସ୍ନେହରେ ବନାଉଥିଲା, କିନ୍ତୁ ତା ଶାଶୁ ସେଥିରେ କିଛି ନା କିଛି କମି ବାହାର କରି ହିଁ ଦେଉଥିଲା। କିନ୍ତୁ ଏଇଥର ପାୟଲ ଭାବି ସାରିଥିଲା ଯେ ତା ହାତର ଆଳୁ ଚାଟ୍ ସେ ସମସ୍ତଙ୍କୁ ଖୁଆଇବ। ଆଉ ତା ପରଦିନ ସନ୍ଧ୍ୟାରେ ଘରକୁ ଗେଷ୍ଟ ଆସିବାର ଥିଲା, ମାନେ ଶକୁନ୍ତଳାର ଦିଅରଙ୍କ ପରିବାର। ଶକୁନ୍ତଳା ପାୟଲକୁ କୁହେ, ପାୟଲ ବୋହୂ, କାଲି ଗେଷ୍ଟ ଆସୁଛନ୍ତି, କିଛି ଭଲ ବନେଇ ନେବୁ, ଯେମିତି ଲୋକେ ବି କହିବେ ଯେ ଶକୁନ୍ତଳାର ବୋହୂ ବି କିଛି ଜାଣିଛି। ତୁ ତୋର କାକି ଶାଶୁକୁ ଜାଣିନାହୁଁ। ଯଦି ତୁ ତାଙ୍କୁ କିଛି ଭଲ ବନେଇକି ନ ଖୁଆଇବୁ ତ ସେ ଗାଁକୁ ଯାଇକି ଆମର ବଦନାମ କରିବ। ବୁଝିଗଲୁ ନା ମୁଁ କ'ଣ କହିବାକୁ ଚାହୁଁଛି? ହଁ ମା, ଆପଣ ଚିନ୍ତା କରନ୍ତୁ ନାହିଁ। ଏହା କହିକି ପାୟଲ ମନେ ମନେ ଭାବେ, ଏଇଥର ମୁଁ ସମସ୍ତଙ୍କର ମନ କିଣିନେବି। ସେ ଭାବିନେଲା ଯେ ଏଇଥର ଗେଷ୍ଟମାନଙ୍କ ପାଇଁ ଆଲୁରେ ଚାଟ୍ ବନେଇବ ଆଉ ଡିନର ପାଇଁ ମଟର ପନିର, ସାହି ପନିର, ବୁନ୍ଦିର ରାଇତା ବି ବନେଇବ। ତା ପରଦିନ ସକାଳୁ ଉଠିକି ପାୟଲ ଘର କାମରେ ଲାଗିପଡ଼େ। ଆଉ ସିଦ୍ଧାର୍ଥ ଯେତେବେଳେ ଅଫିସ ଯାଇଥାଏ, ସେ କୁହେ, ସିଦ୍ଧାର୍ଥ ଶୁଣ ନା, ମୋତେ କିଛି ସାମାନ ଦରକାର ଅଛି, ସନ୍ଧ୍ୟାରେ ଗେଷ୍ଟ ଆସିବାର ଅଛି, ତ ତମେ ଅଫିସରୁ ଆସିଲା ବେଳେ ଆଣିକି ଆସିବ।
ପାୟଲ, ଆଜି ତ ମୋ ଅଫିସରେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ମୋତେ ଆସିବାରେ ଲେଟ୍ ହେଇଯିବ। କିନ୍ତୁ ତମେ ମୋତେ ସାମାନର ଲିଷ୍ଟ ପଠେଇଦେବ, ମୁଁ ଅଫିସର କେଉଁ ଷ୍ଟାଫ୍ ହାତରେ ପଠେଇଦେବି।
ଠିକ୍ ଅଛି। ଏବେ ସିଦ୍ଧାର୍ଥ ଅଫିସ ଚାଲିଯାଏ ଆଉ ପାୟଲ ଜଲ୍ଦି ଜଲ୍ଦି ଘର କାମ କରିବାକୁ ଲାଗେ। ଆଉ କାମ ସାରିକି ସେ ଲିଷ୍ଟ ବନେଇ ସିଦ୍ଧାର୍ଥକୁ ଲିଷ୍ଟ ପଠେଇ ଦିଏ, ଯାହାର କିଛି ସମୟ ପରେ ସାମାନ ଆସି ପହଞ୍ଚିଗଲା। ଆଉ ଦିନରେ ଶକୁନ୍ତଳା ଶୋଇଥାଏ ଆଉ ପାୟଲ ଧୀରେ ଧୀରେ ରୋଷେଇକୁ ଯାଇ ଇଭିନିଂ ପାଇଁ ସବୁ କିଛି ପ୍ରସ୍ତୁତ କରେ। ଆଉ ଇଭିନିଂ ଟାଇମ୍ରେ ଶକୁନ୍ତଳା ମଧ୍ୟ ଉଠିଯାଏ। ଏବେ ରୋଷେଇ ଘରୁ ବହୁତ ସୁନ୍ଦର ବାସ୍ନା ଆସୁଥାଏ ଆଉ ଭିତରେ ପାୟଲ ଚାଟ୍ ତିଆରି କରୁଥାଏ। ସେତେବେଳେ ଶକୁନ୍ତଳା ରୋଷେଇ ଘରକୁ ଆସେ। ଆରେ ବୋହୂ, ତୁ ଏସବୁ କ'ଣ କରୁଛୁ? ଘରର ଲୋକେ କେବେ ବି ଫୁଟପାଥର ଖାଇବା ଖାଆନ୍ତି ନାହିଁ। ମା, ଏଇସବୁ ବାହାରର ନୁହେଁ, ଏସବୁ ଘରର ଅଟେ। ଏସବୁ ମସଲା, ଚାଟ୍, ଚଟଣି ସବୁ ମୁଁ ଘରେ ବନେଇଛି। କ'ଣ? କିନ୍ତୁ ତୁ ଏସବୁ ଶିଖିଲୁ କେବେ? ହେ ରାମ, ତୁ ନିଶ୍ଚୟ ୟୁଟ୍ୟୁବରୁ ଦେଖିକି ଆଜି ପ୍ରଥମ ଥର ପାଇଁ ବନେଇଥିବୁ। ଜଣା ନାହିଁ କ'ଣ ବନେଇଛୁ। ସେତେବେଳକୁ ବାହାରୁ ଗାଡ଼ିର ସାଉଣ୍ଡ ଆସେ। ନିଅ, ଏବେ ଗେଷ୍ଟ ବି ଆସିଗଲେ, ଏବେ ଆମ ସମାର ଫାଲୁଦା ହେଇଯିବ। ରାଗିଣୀ ଆଉ ତା ଛୁଆମାନେ ଘରକୁ ଭିତରକୁ ଆସନ୍ତି ଆଉ ଶକୁନ୍ତଳା ତାକୁ ଖୁସି ହୋଇ ସ୍ୱାଗତ କଲା, କିନ୍ତୁ ତାର ଧ୍ୟାନ ସବୁବେଳେ ରୋଷେଇ ଘର ଆଡ଼କୁ ହିଁ ଥାଏ। ଆରେ ବା ଦିଦି, ବହୁତ ସୁନ୍ଦର ବାସ୍ନା ଆସୁଛି ତ, କ'ଣ ବନଉଛ?
ଆରେ, ସେ ବହୁ କିଛି ଚାଟ୍ ବନେଇଛି, ଜଣା ନାହିଁ କେମିତି ବନେଇଥିବ। ଆରେ ବାह, ମତେ ତ ଚାଟ୍ ବହୁତ ପସନ୍ଦ। ହଁ, ତାହା ତ ଖାଇକି ଜଣା ପଡ଼ିବ। ଏବେ ସମସ୍ତେ ବସନ୍ତି। ପାୟଲ ଟେବୁଲରେ ଗରମା ଗରମ ଚାଟ୍ ରଖେ ଆଉ ତା ଉପରେ ଦହି, ଗ୍ରୀନ୍ ଚଟନି, ରେଡ୍ ଚଟନି ଆଉ ଧନିଆ। ପ୍ଲେଟ୍ ଦେଖି ସମସ୍ତଙ୍କ ମୁହଁରୁ ପାଣି ଆସିଯାଏ। ଯେମିତି ଏହା ଖରାପ ହୋଇନଥାଉ, ହେ ରାମ, ଆଜି ମୋ ସମ୍ମାନ ରଖିଦିଅ। କିନ୍ତୁ ଯେମିତି ହିଁ ସମସ୍ତେ ପ୍ରଥମ ବାଇଟ୍ ଖାଇଲେ, ପୁରା ମାହୋଲ ହିଁ ବଦଳିଗଲା। ଆରେ ବାହ ଦିଦି, ଏଇଟା ତ ରେଷ୍ଟୁରାଣ୍ଟ ଠାରୁ ବି ଆହୁରି ଟେଷ୍ଟି ଲାଗୁଛି। ବାହ, କ'ଣ ଟେଷ୍ଟ ଲାଗୁଛି!
ଆଉ ଭାଉଜ, ମୁଁ ତ ଏଠିକି ଏବେ ସବୁଦିନ ଆସିବି ଆପଣଙ୍କ ହାତର ଆଳୁ ଚାଟ୍ ଖାଇବା ପାଇଁ। ଏତେ ଭଲ ଚାଟ୍ ତ ମୋ ସ୍ତ୍ରୀ ମୋହିନୀ ବି ବନେଇ ପାରେ ନାହିଁ। ଏବେ ତ ମୁଁ ସବୁଦିନ ଏଠିକି ଆସିବି।
ସମସ୍ତଙ୍କ କଥା ଶୁଣି ଶକୁନ୍ତଳା ବି ଯେତେବେଳେ ଚାଟ୍ ଖାଏ ତ ସେ ବହୁତ ଖୁସି ହୋଇଯାଏ। ସତ କଥା ତ ଏହା ଥିଲା ଯେ ସେ କେବେ ବି ଏତେ ଭଲ ଚାଟ୍ ଖାଇନଥିଲା। ଆରେ ବାହ, ଏଇଟା ତ ଆଜି କମାଲ କରିଦେଲା। ଏତେ ଭଲ ଆଳୁ ଚାଟ୍ ନା ତ ସେ ଶାନ୍ତିର ବୋହୂ ବନେଇ ପାରେ ନା ମୋର ଏଇ ଦେବରାଣୀର ବୋହୂ। ବାহ ବାହ ବାହ, ଆଜି ତ ପୁରା କମାଲ କରିଦେଲା ଇଏ। ଶକୁନ୍ତଳା ଚୁପ୍ ଥିଲା, କିନ୍ତୁ ତା ମୁହଁରେ ବହୁତ ଖୁସି ଥିଲା। କିନ୍ତୁ ଏବେ ବି ସେ ବିଶ୍ୱାସ କରିପାରୁନଥିଲା କି ଏତେ ଭଲ ଚାଟ୍ ପାୟଲ ବନେଇଛି। ପୁଣି କିଛି ସମୟ ପରେ ଶକୁନ୍ତଳା ରୋଷେଇ ଘରକୁ ଆସେ। ବହୁ, ସତ କହିଲୁ, ଏଇ ଚଟଣି ତୁ ନିଜେ ବନେଇଛୁ? କୋଉଠି ଶିଖିଲୁ ଆଉ କଣ ଦେଲୁ ଏଠିରେ? ହଁ ମା, ଖଟା ପାଇଁ ଟିକେ ଶୁଖା ଆମ୍ବ ଆଉ ଗୁଡ଼ ପକେଇଦେଲି ଆଉ ମସଲା ଡାଲିକି ବନେଇଦେଲି। ପିଲାବେଳେ ମା ଶିଖେଇଥିଲା, ତାଠାରୁ ଶିଖିଥିଲି। ଶକୁନ୍ତଳା କିଛି ସମୟ ପାଇଁ ଚୁପ୍ ରହେ ଆଉ ତାପରେ ଖୁସି ହେଇ ସେଠାରୁ ଚାଲିଯାଏ। ଏବେ ପାୟଲ ହାତର ଚାଟ୍ ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା, କିନ୍ତୁ ପାୟଲ ଜାଣିନଥିଲା କି ଏବେ ଏହା ତାକୁ ବହୁତ ଅସୁବିଧାରେ ପକାଇବ। କାହିଁକି ନା ଗେଷ୍ଟ ତ ଚାଲିଗଲେ, କିନ୍ତୁ ଶକୁନ୍ତଳା ସବୁବେଳେ ତାକୁ ଚାଟ୍ ବନେଇବାକୁ କହେ। ପ୍ରଥମେ ତ ଏଇ କଥା ତାର ଘର ଲୋକଙ୍କ ପର୍ଯ୍ୟନ୍ତ ସୀମିତ ଥିଲା, କିନ୍ତୁ ଧୀରେ ଧୀରେ ଶକୁନ୍ତଳା ତାର ସାଙ୍ଗମାନଙ୍କୁ ବି ଡାକିବାକୁ ଲାଗେ। ଗୋଟିଏ ଦିନ ପାର୍କରେ, ଆରେ ତତେ ଜଣା ନାହିଁ, ଆଲୁ ଚାଟର ଯୋଉ ସ୍ୱାଦ ଅଛି ନା, ବା ବା ବା! ଆରେ ତୁ କାହିଁକି ସବୁବେଳେ ତା ନା କହୁଛୁ? ଜାଣିଛୁ ନା ଡକ୍ଟର ମନା କରିଛନ୍ତି ମତେ ବାହାର ଜିନିଷ ଖାଇବା ପାଇଁ। ଆରେ ତ ମୁଁ ତତେ କେତେବେଳେ ବାହାର ଜିନିଷ ଖାଇବା ପାଇଁ କହୁଛି? ମୁଁ ତ ତତେ ଘର ତିଆରି ଆଳୁ ଚାଟ ଖାଇବା ପାଇଁ କହୁଛି। ତୁ ମୋ ଘରକୁ ଆ, ଜାଣିଛୁ ମୋ ବୋଉ କେତେ ଭଲ ଆଳୁ ଚାଟ ବନାଏ। ସେତେବେଳେ ଗୁମତି ବି ସେଠାକୁ ଆସେ ଆଉ ତା କଥା ଶୁଣିନିଏ। ଆରେ ବା, ତାହେଲେ ମୁଁ ବି ଆସିବି। ତ ମୁଁ କାହିଁକି ପଛରେ ରହିବି? ମୁଁ ବି ଆସିବି। ହଁ, ତମେ ସମସ୍ତେ ଆସିବ। ମୁଁ ବୋଉକୁ କହିଦେବି ତମ ସମସ୍ତଙ୍କ ପାଇଁ ବନେଇ ରଖିବ। ସନ୍ଧ୍ୟାରେ ଘରକୁ ଆସି ସେ ଏ ବିଷୟରେ ପାୟଲକୁ କୁହେ। ବୋହୂ, ମୁଁ ମୋର କେତେ ଜଣ ସାଙ୍ଗଙ୍କୁ ଘରକୁ ଡାକିଛି ତୋ ହାତର ଆଳୁ ଚାଟ ଖାଇବା ପାଇଁ, ତ ତୁ ଭଲରେ ବନେଇଦେବୁ। କିଛି କଥା ନାହିଁ ମା, ମୁଁ ବନେଇଦେବି, କିନ୍ତୁ ମୁଁ ମାର୍କେଟ ଯାଇକି ସାମାନ ନେଇକି ଆସେ। ଏବେ ସେ ମାର୍କେଟ ଯାଇକି ସାମାନ ନେଇକି ଆସେ ଆଉ ତା ପରଦିନ ପ୍ରସ୍ତୁତିରେ ଲାଗିଯାଏ। କିନ୍ତୁ ଯେତେବେଳେ ଶକୁନ୍ତଳାର ସାଙ୍ଗମାନେ ଆସନ୍ତି ତ ପାୟଲ ଆଉ ଶକୁନ୍ତଳା ଦୁହେଁ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସେମାନେ 4-5 ଜଣ ନଥିଲେ, ପୁରା 20 ଜଣ ଥିଲେ, ଯେଉଁଥିଲେ ଶକୁନ୍ତଳାର ପୁରୁଣା ସାଙ୍ଗମାନେ ବି ଥିଲେ। ଆରେ ବିମଳା, ରେଣୁ, କୌଶଲ୍ୟା, ମାଧବୀ, ତମେ ସମସ୍ତେ? ହଁ, ଆମେ ଭାବିଲୁ ଯଦି ଆମେ ଖାଇବା ପାଇଁ ଯାଉଛୁ ତ ଏମାନଙ୍କୁ କେମିତି ଭୁଲିଯିବୁ? ଏବେ ତୁ ଭୁଲି ଯାଇପାରୁ, କିନ୍ତୁ ଆମେ ଭୁଲିବୁ ନାହିଁ। ହଁ ଶକୁନ୍ତଳା, ତୁ ତ ଆମକୁ ଡାକିବାକୁ ଜରୁରୀ ଭାବିଲୁ ନାହିଁ। ମନେ ଅଛି ଯେତେବେଳେ ପ୍ରଥମ ଥର ପାଇଁ ମୋ ବୋଉ ଗାଜର ହାଲୁଆ ବନାଇଥିଲା ତ ମୁଁ ସମସ୍ତଙ୍କୁ ଡାକିଥିଲି। ହଁ, ଏବେ ବି ମନେ ଅଛି ସେଇଦିନ କି କେତେ କଷ୍ଟରେ ଆମେ ସେଇ ଗାଜରକୁ ଗିଳିଥିଲୁ। କିଛି କହିଲୁ କି ଶକୁନ୍ତଳା? ଆରେ ନା ନା, ମୁଁ ତ ଏମିତି କହୁଥିଲି କି ବହୁତ ଭଲ କଲ ତମେ ମାନେ ବି ଆସିଗଲ। ଏବେ ଶକୁନ୍ତଳା ପାୟଲ ପାଖକୁ ଯାଏ। ଦେଖ ବୋହୂ, କିଛି ବି କର, କିନ୍ତୁ ଆଜି ତୋର ଆଳୁ ଚାଟ ଯେମିତି କମ୍ ନ ପଡୁ, ଏଇଟା ଆମ ସମ୍ମାନର କଥା।
ମା, ମୋତେ କ'ଣ ଜଣାଥିଲା କି ଏତେ ସାରା ଆସିଯିବେ? କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣ ଏମାନଙ୍କୁ କଥାରେ ଅଟକାଇ ରଖନ୍ତୁ, ସେ ପର୍ଯ୍ୟନ୍ତରେ ମୁଁ ବନେଇ ଦେଉଛି। ଶକୁନ୍ତଳା ସେମାନଙ୍କୁ ଏପଟ ସେପଟ କଥାରେ ଅଟକାଇ ରଖେ ଆଉ ପାୟଲକୁ ସମୟ ମିଳିଯାଏ ଚାଟ୍ ବନେଇବାକୁ। ତୁ ଜାଣିଛୁ ଲତା, ଇଏ ଆଗେ କେମିତି ମୋଟି ହୋଇଯାଇଥିଲା, ଯଦି ବସିବ ତ ଉଠି ପାରୁନଥିଲା, କିନ୍ତୁ ଏବେ ଦେଖ କେମିତି ପତଳା ଧେଡ଼ି ଭଳି ହୋଇଯାଇଛି। କ'ଣ ତୋ ବୋହୂ ତୋତେ ଘରର କାମ କରାଏ ନାହିଁ ତ? କିଛି ସମୟ ପରେ ପାୟଲ ସମସ୍ତଙ୍କ ପାଇଁ ଆଳୁ ଚାଟ୍ ନେଇକି ଆସେ, ଯାହାକି ସମସ୍ତଙ୍କୁ ବହୁତ ପସନ୍ଦ ଆସେ। ସତରେ ତୁ ବହୁତ ଭାଗ୍ୟବତୀ ଶକୁନ୍ତଳା, ତୋତେ ଏତେ ଭଲ ବୋହୂ ମିଳିଛି। ଏତେ ଭଲ ଚାଟ୍ ତ ମାର୍କେଟରେ ବି ମିଳୁନାହିଁ। ସମସ୍ତେ ଶକୁନ୍ତଳାର ବହୁତ ପ୍ରଶଂସା କଲେ, ଯାହାକୁ ଶୁଣି ଶକୁନ୍ତଳାକୁ ବି ବହୁତ ଭଲ ଲାଗିଲା। କିଛି ସମୟ ପରେ ସେମାନେ ସମସ୍ତେ ସେଠାରୁ ଚାଲିଯାଆନ୍ତି ଆଉ ଶକୁନ୍ତଳା ପାୟଲକୁ ଖୋଜିବାକୁ ଲାଗେ। ଆରେ, ଏ ପାୟଲ କୋଉଠି ରହିଗଲା? ତାପରେ ସେ ଯେତେବେଳେ ରୋଷେଇ ଘରକୁ ଯାଏ ତ ସେଠାରେ ପାୟଲ ଶୋଇ ପଡ଼ିଥାଏ। ଏବେ ଶକୁନ୍ତଳା ବୁଝିପାରେ କି ତା ବୋହୂ କେତେ ଭଲ, ଯେ ତାର ସବୁ ଇଚ୍ଛା ପୂରା କରେ। ଆଉ ଏଇସବୁ ଭିତରେ ସେ ଥକି ବି ଯାଉଥିଲା, କିନ୍ତୁ ତାକୁ କିଛି ବି କହୁନଥିଲା। ସେହିଦିନଠାରୁ ଶକୁନ୍ତଳା ତାକୁ କିଛି ବି କହେ ନାହିଁ ଆଉ ଏବେ ପାୟଲକୁ ଘର କାମରେ ବି ପୁରା ସାହାଯ୍ୟ କରେ।